ଜଟଣୀ ହରିଭାଇନା ଛକରେ ଥିବା ମୁକୁଳା କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ରାମଚନ୍ଦ୍ରପୁରର ରାକେଶ ସାମଲ। ରାକେଶ କୂଅରେ ପଡ଼ିଥିବା ବେଳେ ଖବର ପାଇ ଜଟଣୀ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ରାକେଶଙ୍କୁ ମୃତ ଘୋଷଣା କରିଛନ୍ତି। ଜଟଣୀ ପୌର ପରିଷଦର ଖାମଖିଆଲି ମନୋବୃତ୍ତି ପାଇଁ ଯୁବକଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହେଉଛି। ଜଟଣୀ ପୌର ପରିଷଦ ଅଧୀନରେ ଥିବା ବିଭିନ୍ନ କୂଅ ଏବେ ଖୋଲାମେଲାରେ ପଡ଼ିଛି, ଯାହାଦ୍ୱାରା ଅନେକ ଦୁର୍ଘଟଣାମାନ ଘଟୁଛି। ଘଟଣା ସମ୍ପର୍କରେ ଖବର ପାଇ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମୁକୁଳା କୂଅରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଟଣୀ ହରିଭାଇନା ଛକରେ ଥିବା ମୁକୁଳା କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁର ଖବର ଆସୁଛି। ମୃତକ ହେଲେ ରାମଚନ୍ଦ୍ରପୁର ରାକେଶ ସାମଲ। ରାକେଶ କୂଅରେ ପଡ଼ିଥିବା ବେଳେ ଖବର ପାଇ ଜଟଣୀ ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଉଦ୍ଧାର ସମୟର ସେହି ଭିଜୁଆଲ ଆପଣ ଏବେ ଦେଖୁଛନ୍ତି। ଡାକ୍ତର ରାକେଶକୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ, ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀମାନେ, ସେମାନଙ୍କ ସହାୟତାରେ ଯେତେବେଳେ କୂଅରୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଟଣୀ ପୌର ପରିଷଦର ଖାମଖିଆଲି ମନୋବୃତ୍ତି ପାଇଁ ଯୁବକଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ହେଉଛି। ଜଟଣୀ ପୌର ପରିଷଦ ଅଧୀନରେ ଥିବା ବିଭିନ୍ନ ସ୍ଥାନରେ କୂଅ ଏବେ ଖୋଲା ମେଲାରେ ପଡ଼ିଛି, ଯାହାଦ୍ୱାରା ଅନେକ ଦୁର୍ଘଟଣାମାନ ଘଟୁଛି। ଘଟଣା ସମ୍ପର୍କରେ ଖବର ପାଇ ଜଟଣୀ ପୋଲିସ ପହଞ୍ଚି ମୃତଦେହ ଜବତ କରି ଏବେ ଅଧିକ ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ସୁରେଶ ମହାରଣା ଜଟଣୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସୁରେଶ, କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ, ଅପଡେଟ୍ କ'ଣ ରହିଛି ପ୍ରସଙ୍ଗରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ବିକ୍ରମ, ଦେଖନ୍ତୁ, ଏକ ଦୁଃଖଦ ଖବର ଏଇଟା ଯେ ଯୁବକ ଆସି ଠିଆ ହେଇଥିଲେ, ହଠାତ୍ କିନା କୂଅରେ ପଡି ତାଙ୍କର ମୃତ୍ୟୁ ହୋଇଛି। ଯେ ଯୋଉ ସ୍ଥାନରେ ଏଇ ଘଟଣାଟି ଘଟିଛି ସେ ସ୍ଥାନ ହଉଛି ହରିଭାଇନା ଛକ। ସବୁବେଳେ ଶହ ଶହ ଲୋକ ସେଇ ସ୍ଥାନକୁ ଆସନ୍ତି। ପୌର ପରିଷଦ କେବେ ବି ସେଇଭଳି ସ୍ଥାନକୁ ଏକ ସଙ୍କଟପୂର୍ଣ୍ଣ ଘୋଷଣା କେବେ କରିନାହାନ୍ତି। ଯୋଉ ଖୋଲା ମେଲା ରହିଥିଲା କୂଅଟି, କେବେ ତା ଉପରେ ସ୍ଲାବ ପକେଇବା ପାଇଁ ଚେଷ୍ଟା କରିନାହାନ୍ତି, ଯାହାଦ୍ୱାରା ଏକ ମୂଲ୍ୟବାନ ଜୀବନ ଚାଲିଯାଇଛି। ବିକ୍ରମ,
ମୂଲ୍ୟବାନ ଜୀବନ ଚାଲିଯାଇଛି, କାରଣ ଆମେ ଯଦି ଦେଖିବା ଅନେକ କୂଅ ମଧ୍ୟ ସେ ସ୍ଥାନରେ ଖୋଲାମେଲା ଅବସ୍ଥାରେ ରହିଛି। ଜଟଣୀ ପୌର ପରିଷଦର ଏଇ ଯେଉଁ ଖାମଖିଆଲି ମନୋଭାବ ଆଜି ଜଣେ ବ୍ୟକ୍ତିଙ୍କର ଜୀବନ ନେଇଯାଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ଏହି ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।